ହସ୍ପିଟାଲ୍ସରେ ଯେତେବେଳେ ବାବାଙ୍କ ଯେତେବେଳେ ଦେହ ଖରାପ ଥିଲା, ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ହସ୍ପିଟାଲରେ ଆମେ ଥାଉ, ଏତେ ସୁବିଧା, ଏତେ ସୁବିଧା, ମାନେ ଆଗରୁ ଯୋଉଠି ଲାଇନ ଲାଗୁଥିଲା, ପଇସା ପତ୍ର ପାଇଁ ଏତେ ଅସୁବିଧା ହଉଥିଲା, ଚିକିତ୍ସା ହେଇପାରୁନଥିଲା, ଏବେ ସେଠି ଗୋଟେ କାର୍ଡ ଦିଆହେଇଛି ଯୋଉଥିରେ କି ଆପଣଙ୍କ ପାଖରେ ସେ ପାୱାର ଦିଆହେଇଛି, ସେତିକି ପଇସା ଦିଆହେଇଛି, ଯେମିତି ଗୋଟେ ମୋମେଣ୍ଟରେ ବି ଅସୁବିଧା ନ ହଉ। ଆଉ ରାଜ୍ୟର ବଡ ବଡ ହସ୍ପିଟାଲ୍ସରେ, ବହୁତ ବଡ ବଡ ହସ୍ପିଟାଲ୍ସରେ ଚିକିତ୍ସା ହଉଛି, ଲୋକ ଭଲ ହଉଛନ୍ତି ଆଉ ଆସୁଛନ୍ତି।
ଅମ୍ଳାନଙ୍କର ବି ଗୋଟେ ଛୋଟ ଝିଅଟେ ହେଇଛି। ତ ଅମ୍ଳାନ ଯେହେତୁ ତାଙ୍କ ନିଜର ଗୋଟେ ଛୋଟ ଝିଅ, ସିଏ ବୁଝିପାରୁଥିବେ, ଯଦି ଝିଅ ସଶକ୍ତ ହୁଏ ନା ଆଜ୍ଞା, ସେ ପରିବାର ସାତ ସାତ ଜନ୍ମ ପାଇଁ ସେ ପରିବାର ସଶକ୍ତ ହେଇଯାଏ।
ଗୋଟେ ଘରେ ଯେମିତି ଗୋଟେ ଝିଅ ନିହାତି ଆବଶ୍ୟକ, ଝିଅ ବିନା, ସ୍ତ୍ରୀ ବିନା, ମହିଳା ବିନା ଘର ଗଢି ହେଇପାରି ନାହିଁ, ସେମିତି ରାଜ୍ୟ ଗଢିବା ପାଇଁ, ଦେଶ ଗଢିବା ପାଇଁ ମହିଳା ନିହାତି ଦରକାର। ତେଣୁ ମହିଳାଙ୍କୁ ପାୱାର ଦବାର ଏଇଟା ଆମ ନବୀନ ସରକାରରେ କରାହେଇଛି ଯେ ମହିଳାଙ୍କୁ ପାୱାର ଦିଆହେଇଛି। ମିଲେଟ୍ସ ଯୋଜନା।
କେବଳ ଆଉ କେବଳ ମତେ ଲାଗେ ଅମ୍ଳାନ, ଆମେ ପୁରା ଭାରତବର୍ଷ ବୁଲୁ, କିନ୍ତୁ 70 ଲକ୍ଷଠୁ ଉର୍ଦ୍ଧ୍ୱ ଆମେ ମା ମାନଙ୍କୁ ଦେଖୁଛୁ ସେମାନେ ସଶକ୍ତ ହେଇଛନ୍ତି। 4.5 କୋଟିରୁ 70 ଲକ୍ଷ ମାନେ ଜାଣି ଯାଆନ୍ତୁ ଯେ ସବୁ ପରିବାର ସଶକ୍ତ ବର୍ତ୍ତମାନ ଆମ ଓଡ଼ିଶାରେ।
ତାଙ୍କୁ ଇନସ୍ୟୋର୍ଡ ବି କରାହେଇଛି, ତାଙ୍କର କାର୍ଡରେ, ମେଡିକାଲ କାର୍ଡରେ 10 ଲକ୍ଷ ଟଙ୍କା ବି ଦିଆହେଇଛି। ଆଉ ମୁଁ ନିଜେ ଦେଖିଛି ହସ୍ପିଟାଲ୍ସରେ ଯେତେବେଳେ ବାବାଙ୍କ ଯେତେବେଳେ ଦେହ ଖରାପ ଥିଲା, ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ହସ୍ପିଟାଲରେ ଆମେ ଥାଉ, ଏତେ ସୁବିଧା, ଏତେ ସୁବିଧା, ମାନେ ଆଗରୁ ଯୋଉଠି ଲାଇନ ଲାଗୁଥିଲା, ପଇସା ପତ୍ର ପାଇଁ ଏତେ ଅସୁବିଧା ହଉଥିଲା, ଚିକିତ୍ସା ହେଇପାରୁନଥିଲା, ଏବେ ସେଠି ଗୋଟେ କାର୍ଡ ଦିଆହେଇଛି ଯୋଉଥିରେ କି ଆପଣଙ୍କ ପାଖରେ ସେ ପାୱାର ଦିଆହେଇଛି, ସେତିକି ପଇସା ଦିଆହେଇଛି, ଯେମିତି ଗୋଟେ ମୋମେଣ୍ଟରେ ବି ଅସୁବିଧା ନ ହଉ। ଆଉ ରାଜ୍ୟର ବଡ ବଡ ହସ୍ପିଟାଲ୍ସରେ, ବହୁତ ବଡ ବଡ ହସ୍ପିଟାଲ୍ସରେ ଚିକିତ୍ସା ହଉଛି, ଲୋକ ଭଲ ହଉଛନ୍ତି ଆଉ ଆସୁଛନ୍ତି। ଏତିକି ଜିନିଷ କିଏ କରିଛି? ଆମ ନବୀନ ବାବୁ କରିଛନ୍ତି।
ୱାନ୍ ଆଣ୍ଡ ଓନ୍ଲି ଆମ ସମସ୍ତଙ୍କ ପ୍ରିୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ଯେହେତୁ ହସ୍ପିଟାଲ କଥା କହିଲେ, ମୋ ସବା ବଡ ଭାଇ ସିଏ ଚାକିରି କରନ୍ତି ମାଲକାନଗିରି ହସ୍ପିଟାଲରେ। ସେ ମାଲକାନଗିରି ହସ୍ପିଟାଲ ମୁଁ ଆଗରୁ ଦେଖିଥିଲି, ଏବେ ମଝିରେ ସୁଯୋଗ ହେଲା, କାହିଁକି ନା ମୋ ବାବାଙ୍କ ଦେହ ବହୁତ ଖରାପ ଥିଲା, ଆମେ ମାଲକାନଗିରି ହସ୍ପିଟାଲରେ ତାଙ୍କୁ ଆଡମିଟ୍ କଲୁ। ତ ସେଇ ସମୟରେ ମୁଁ ଫେରିକିରି ଗଲି ମାଲକାନଗିରି, ବାପାଙ୍କୁ ଭେଟୁଥିଲି। ମୁଁ ଯୋଉ ହସ୍ପିଟାଲଟା ଦେଖିଲି, ମୁଁ ସେଇ ମୁହୂର୍ତ୍ତରେ ଭାଇକୁ କହିଲି, ମୁଁ କହିଲି ଭୁବନେଶ୍ୱରର ବଡ ବଡ ପ୍ରାଇଭେଟ ହସ୍ପିଟାଲ ଫେଲ, ମାଲକାନଗିରିର ହସ୍ପିଟାଲ ଦେଖି ମତେ ଲାଗିଲା ସେଟା ଗୋଟେ ଫାଇଭ ଷ୍ଟାର ହୋଟେଲରେ ହସ୍ପିଟାଲ ବା ଚିକିତ୍ସା ଚାଲିଛି। ଆଉ କଣ କରିହବ ମତେ କୁହନ୍ତୁ। ମୋ ବାବାଙ୍କୁ ଆଉ କୋଉଠି ନେବାକୁ ପଡିଲା ନାହିଁ, ଆମେ ମାଲକାନଗିରିରେ ହିଁ ତାଙ୍କୁ ଟ୍ରିଟମେଣ୍ଟ କଲୁ।
ଆଉ ଏବେ ଆମ ଚାନ୍ସ। ଆଉ ଏବେ ଯଦି ଆମେ ଛାଡ଼ିଦବା, ତାହେଲେ ଆଗକୁ ଯେତିକି ଡେଭଲପମେଣ୍ଟ ଆହୁରି ହବାର ଅଛି, କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହବାର ଅଛି ଆମ ଜାଗାରେ, IT industries ଏତେ ଏତେ ଆସୁଛନ୍ତି, କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ ହବ, କେତେ କେତେ ଲୋକଙ୍କୁ କାମ ମିଳିବ ଭାବନ୍ତୁ। ତେଣୁ ଯଦି ଆଗକୁ ଆହୁରି ଡେଭଲପମେଣ୍ଟ ଦେଖିବାର ଅଛି, ଆମକୁ ଶଙ୍ଖର ସାଥ ଦବାକୁ ପଡିବ। ଯୋଡ଼ି ଶଙ୍ଖ।
ଏଥର ଯୋଡ଼ି ଶଙ୍ଖ କହିବା, ଏଥର ଇଏ କହିବେ ଆମ ଚିହ୍ନ, ଆପଣ କହିବେ ଶଙ୍ଖ ଚିହ୍ନ। ଦେଖିବା, ଆମେ କହିବା।
ଆମ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ।